ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ଏହା ଭିତରେ ଅନେକ ଥର ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଅନେକ ମହିଳା, ଅନେକ ଯୁବତୀ ଚେଷ୍ଟା କରିଛନ୍ତି, କିନ୍ତୁ ଭେଟି ପାରନ୍ତି ନାହିଁ। ୟା ଭିତରେ ତ ଆପଣ ଦେଖିଥିବେ, ଜଣେ ଗଛ ଉପରକୁ ଚଢ଼ିଗଲେ ମହିଳା ଆତ୍ମହତ୍ୟା କରିବେ ବୋଲି। ଅନେକ ଆତ୍ମହତ୍ୟା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନାହାନ୍ତି। ଯେଉଁ ବିରାଟ ଅର୍ଥ ଅଛି, ତାକୁ ଜାଣିବା ପାଇଁ ଆପଣଙ୍କୁ କିଛି ସମୟ ଦେବାକୁ ପଡ଼ିବ। ଏହି ଏପିସୋଡ଼କୁ ଟିକେ ଦେଖନ୍ତୁ। ପ୍ରସଙ୍ଗଟି ହେଲା, ଟେଣ୍ଡର ଫିକ୍ସିଂ କରୁଥିଲେ କି ଅର୍ଚ୍ଚନା ନାଗ ଚାନ୍ଦ? ପୁଣି କିଏ ଏହି ଖଗେଶ୍ୱର? ଏହି ଖଗେଶ୍ୱର ସହ ବିଜୁ ଜନତା ଦଳର କି ସମ୍ପର୍କ? ଏବଂ ଏ ନୂଆ ରାଜା ବାବୁଟି କିଏ? ଟିକେ ଭଲ ଭାବରେ ଏହାକୁ ଆପଣ ବିଶ୍ଳେଷଣ କରିବେ, ତର୍ଜମା କରିବେ, ଆଲୋଚନା କରିବେ ଏବଂ ଗୋଟିଏ ନିଷ୍କର୍ଷରେ ପହଞ୍ଚିବେ ଯେ ଇଏ କେବଳ ଓଡ଼ିଶାରେ ହେଇଥିବାରୁ କାହାର କୌଣସି ପ୍ରତିକ୍ରିୟା ନାହିଁ, କେବଳ ଗଣମାଧ୍ୟମରେ କିଛି ହୋଚୋ ଚାଲିଛି। ଯେହେତୁ ବିରୋଧୀ ଦଳର ବିଶେଷ କୌଣସି ପ୍ରତିକ୍ରିୟା ନାହିଁ, ତେଣୁ ଅର୍ଚ୍ଚନା ନାଗ ଏପିସୋଡ଼ଟି ବା ଅର୍ଚ୍ଚନା ନାଗ ପ୍ରସଙ୍ଗଟି ଆଉ ବେଶୀ ଦିନ ରହିବ ନାହିଁ। ଏହାକୁ କିଭଳି କବର ଦିଆଯିବ, ସବୁ ପକ୍ଷ ଲାଗିଗଲେଣି ଏବଂ ସଫଳ ମଧ୍ୟ ହେବେ। ଇଏ ହେଉଛି ଆମ ବିରୋଧୀ ଦଳର ସବୁଠୁ ଆମ ଓଡ଼ିଶା ପାଇଁ ଯଦି ବଡ଼ ମୁସିବତ, ବିପଦ, ସେ ହେଉଛି ବିରୋଧୀ ଦଳ। ମୁଁ କାହିଁକି କହୁଛି ତାହାକୁ ଆପଣ ଭାବିବେ। ଆସିବା, କିଏ ଏଇ ଯେଉଁ ଅର୍ଚ୍ଚନା ନାଗଙ୍କର ଇଏ ଖଗେଶ୍ୱରଟି କିଏ? କେମିତି ଟେଣ୍ଡର ଫିକ୍ସିଂରେ ଅର୍ଚ୍ଚନା ନାଗଙ୍କର କୌଣସି ଭୂମିକା ଥିଲା କି? ଏବଂ ରାଜାବାବୁ କିଏ, ଏହି ଦ୍ୱିତୀୟ ରାଜାବାବୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆରମ୍ଭରୁ ଆପଣଙ୍କୁ ଗୋଟିଏ କଥା କହିଥିଲି, ଆପଣ ହଠାତ୍ ଭାବୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସକୁ ଯିବା ପାଇଁ ଚେଷ୍ଟା କରୁଥିବା ମହିଳାମାନେ ଆତ୍ମହତ୍ୟା କଲେ, ତା ସହିତ ଅର୍ଚ୍ଚନା ନାଗର କି ସମ୍ପର୍କ? ନିହାତି ଏକଥା ଭାବୁଥିବେ। କଥାଟି ହେଲା, ଆପଣ ଦେଖିଛନ୍ତି କି ମନ୍ତ୍ରୀମାନଙ୍କ ପାଖକୁ ସବୁ ଭେଟିବାକୁ ଯାଆନ୍ତି, ଗୁହାରି କରିବାକୁ ଯାଆନ୍ତି, ଦୁଃଖ ଜଣେଇବାକୁ ଯାଆନ୍ତି। ଏମିତି ଜଣେଇବାକୁ ଯାଇ ପାରୁନଥିବାରୁ ଅନେକ କ୍ଷୋଭରେ, ଦୁଃଖରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି, ନବୀନ ବାବୁଙ୍କୁ ଭେଟି ପାରିନାହାନ୍ତି। ଅର୍ଥାତ୍ ନବୀନ ବାବୁ କାହା ଘରକୁ ଯାଇକରି ଫଟୋ ସେସନ୍ କରିନାହାନ୍ତି। 25 ବର୍ଷର ଲୋକପ୍ରିୟ ନେତା, 22-23 ବର୍ଷର ମୁଖ୍ୟମନ୍ତ୍ରୀ। କିନ୍ତୁ ଯେତେବେଳେ ଆମ ନେତାମାନେ, ନିର୍ବାଚିତ ଜନପ୍ରତିନିଧିମାନେ ଏବଂ ମନ୍ତ୍ରୀମାନେ, ବଡ଼ ବଡ଼ ଅଫିସରମାନେ ଜଣେ ମହିଳାଙ୍କ ଘରକୁ ଯିବେ, ଯେଉଁଠି ତାଙ୍କ ପାଖକୁ ଯିବା କଥା ଅର୍ଚ୍ଚନା ନାଗ, ମନ୍ତ୍ରୀମାନେ ଯଦି ତାଙ୍କ ଘରକୁ ଯାଆନ୍ତି, ବାଚସ୍ପତି ଯଦି ତାଙ୍କ ଘରକୁ ଯାଆନ୍ତି, ବଡ଼ ଅଫିସର ଯଦି ତାଙ୍କ ଘରକୁ ଯାଆନ୍ତି, ଆପଣମାନେ କ'ଣ କହିବେ? ଇଏ କି କରିତ କର୍ମା ମହିଳା କି? ମାନେ ନୋବେଲ ପୁରସ୍କାର ପାଇବା ଭଳି ଯୋଗ୍ୟତା ପ୍ରତିଭାଧର ଯେ ତାଙ୍କ ଘରକୁ ନଗଲେ, ଇଏ ଗୋଟେ ସେମିତି। ହଁ, ଜଣେ ଖେଳରେ ବହୁତ ଉପରକୁ ଗଲେ, ଧର ନୀରଜ କୁମାର, ତାଙ୍କ ଘରକୁ ଯଦି ଗଲେ ମନ୍ତ୍ରୀ, ସେଥିରେ କେହି ଖରାପ ଭାବିବେ ନାହିଁ। ଯଦି ଜଣେ ଅତି ପ୍ରତିଭା ସମ୍ପନ୍ନ କିଛି ଗୋଟିଏ ବହୁତ ବଡ଼ ପୁରସ୍କାର ପାଇଛନ୍ତି, ତାଙ୍କ ଘରକୁ ଯାଇ ଯିବେ ମନ୍ତ୍ରୀ ଆଉ ନେତାମାନେ, ତାହେଲେ କେହି ଖରାପ ଭାବିବେ ନାହିଁ। ଆପଣମାନଙ୍କୁ ମୁଁ କହୁଛି, ଅର୍ଚ୍ଚନା ନାଗଟି କିଏ? ସେ ତାଙ୍କ ଇଏରେ ପକେଇছে, ମୁଁ ହାଇକୋର୍ଟରେ ଓକିଲ ହେଇଗଲି, ତା ମଧ୍ୟ ସନ୍ଦେହ ଘେରରେ।
ତାଙ୍କ ସ୍ୱାମୀ କୁହାଯାଉଛି ଯାହାକୁ ଜଗବନ୍ଧୁ, ସିଏ +2 ବାଲା। କିନ୍ତୁ ଆପଣ ଦେଖୁଛନ୍ତି ତ, ଘର ଦେଖିଲେ ରାଜପ୍ରାସାଦ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏବେ ଆସିବା ମୁଁ ଯେଉଁଟା ଆପଣଙ୍କୁ କହୁଛି ଯେ ନେତାମାନଙ୍କୁ ଘରକୁ ଯାଇକି ବା ମନ୍ତ୍ରୀମାନଙ୍କୁ ଭେଟିବାକୁ ଯାଇ ସାକ୍ଷାତ ପାଆନ୍ତି ନାହିଁ କୌଣସି ବ୍ୟକ୍ତି ସହଜରେ। ଆପଣ ଯାଆନ୍ତୁ, ସହଜରେ ଭେଟି ପାରିବେ ନାହିଁ। କିନ୍ତୁ ଇଏ ଏତେ କରିତ କର୍ମା ମହିଳା, ଯାହାକୁ ଭେଟିବା ପାଇଁ, ଏଇଟା କହନ୍ତି ସୁଖ ସାନ୍ନିଧ୍ୟ ଲାଭ କରିବା ପାଇଁ ଯଦି ଆପଣ କହିବେ, ତାହେଲେ ବାଚସ୍ପତି ତାଙ୍କ ଘରକୁ ଯିବେ ପ୍ରତିଷ୍ଠା ପାଇଁ, ପ୍ରତିଷ୍ଠା ତାଙ୍କ ଘର ପ୍ରତିଷ୍ଠାକୁ। ବାଚସ୍ପତିଙ୍କ ଚେମ୍ବରରେ ଆସିକି ସେମାନେ ଫଟୋ ଉଠେଇବେ, ଦୁଇ ଜଣ ଦୁଇଟା ପାଖରେ ରହିବେ। ମାନେ ଯେଉଁଠି ବାଚସ୍ପତି ବସନ୍ତି, ତାଙ୍କ ଦୁଇ ପାଖରେ ଏମାନେ ରହିବେ। ଇଏ କି ପ୍ରତିଭା ସମ୍ପନ୍ନ ଦମ୍ପତି, ଯାହାଙ୍କ ଘରକୁ। ଆଉ ଗୋଟେ ନାଁ କହିବି ଆପଣଙ୍କୁ। ଇଏ ହେଲେ ୱାଲ୍ଟିୟର ଡିଭିଜନର ଡିଆର୍ଏମ୍ ଅନୁପ ଶତପଥୀ। ଇଏ ତାଙ୍କ ସେଇ ଯେଉଁ ମାଷ୍ଟର ହନି ଟ୍ରାପ୍ ମାଷ୍ଟର ମାଇଣ୍ଡ କୁହାଯାଉଛି ଅର୍ଚ୍ଚନା ନାଗ ଚାନ୍ଦ, ତାଙ୍କ ଘରକୁ ଯାଇଛନ୍ତି। ସେ ଫଟୋଟି ଭାଇରାଲ ହେଉଛି। ଆପଣ ଗୋଟେ ଭାବନ୍ତୁ, ଯଦି ଗୋଟିଏ ଜଣେ ବଡ଼ ରେଳବାଇ ଅଧିକାରୀ ଇଏ ଅର୍ଚ୍ଚନା ନାଗଙ୍କୁ ଭେଟିବା ପାଇଁ ଯାଆନ୍ତି, ଇଏ କ'ଣ ଆପଣ ମନେ ମୋତେ ଥରେ ଭାବନ୍ତୁ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଏବେ ଯେଉଁ କଥାଟି ମୁଁ ଆପଣଙ୍କୁ ଯୋଡ଼ୁଛି ଯେ ମୁଁ କହିଥିଲି ନା, ଟେଣ୍ଡର ଫିକ୍ସିଂରେ ଇଏ ମହିଳା ରହସ୍ୟମୟୀ କହିହେବ ନାହିଁ, ବ୍ଲାକମେଲର। ସିଏ ନ୍ୟାସନାଲ ହାଇୱେ ଅଥରିଟି ସେଥିରେ ଏବଂ ରେଳବାଇରେ ଟେଣ୍ଡର ଫିକ୍ସିଂରେ ବଡ଼ ଭୂମିକା ନେଇଥିବା ଯେଉଁ ଅଭିଯୋଗ ଆସିଛି ଏବଂ ଯେଉଁ ଅଭିଯୋଗ କରୁଛନ୍ତି ବିରୋଧୀ ଦଳର ନେତାମାନେ, ସେମାନେ ରାସ୍ତା ଉପରକୁ ଆସିବେ ନାହିଁ। ସେ ଏଇ ଯେଉଁ ବିବୃତ୍ତି ଯେଉଁ କହିଛନ୍ତି, ତାହା ସତ୍ୟ ପ୍ରମାଣିତ ଏଥିଲାଗି ଲାଗୁଛି ଯେ ସତ୍ୟ ବୋଲି ଯେ ଯଦି ଅନୁପ ଶତପଥୀ ଇଏ ମହୋଦୟ ମହୋଦୟଙ୍କ ସହିତ ଯାଇକରି ଫଟୋ ଉଠାନ୍ତି ତାଙ୍କ ଘରେ ଭାଇ ବନ୍ଧୁ କୁଟୁମ୍ବ ଭଳିଆ, ଆପଣ ଏଥିରୁ କ'ଣ ଭାବିବେ? ଟେଣ୍ଡର ଫିକ୍ସିଂ ଭାବନ୍ତୁ ଥରେ। ଡିଆର୍ଏମ୍ଙ୍କ ସହିତ ଯାହାଙ୍କର ଏତେ ଘନିଷ୍ଠ ସମ୍ପର୍କ, ମାନେ ଓଡ଼ିଶାର ନୋବେଲ ବିଜେତା, ତାଙ୍କ ସହିତ ଯଦି ଡିଆର୍ଏମ୍ଙ୍କର ଫଟୋ ଭାଇରାଲ ହେବ, ଆପଣ ମୁକ୍ତ କଣ୍ଠରେ କହିପାରିବେ ଯେ ଟେଣ୍ଡର ଫିକ୍ସିଂରେ ଏ ବାବୁଆଣୀଙ୍କର ନିହାତି ବଡ଼ ଭୂମିକା ଥିବ। ଆସିବା ତୃତୀୟ। ପ୍ରଥମତଃ ମୁଁ ଆପଣଙ୍କୁ ବୁଝେଇଦେଲି, ନେତାଙ୍କ ପାଖକୁ ଲୋକ ଯାଆନ୍ତି, ମନ୍ତ୍ରୀଙ୍କ ପାଖକୁ ଲୋକ ଯାଆନ୍ତି ଭେଟିବା ପାଇଁ, ଦୁଃଖ ଗୁହାରି କହିବା ପାଇଁ। କିନ୍ତୁ ଆମ ମନ୍ତ୍ରୀମାନେ, ଆମ ନେତାମାନେ ଇଏ ମହିଳାଙ୍କ ଘରକୁ ଯାଆନ୍ତି ତାଙ୍କ ଦୁଃଖ ଶୁଣିବାନି, ତାଙ୍କୁ ସୁଖ ଦେବା ପାଇଁ, ତାଙ୍କର ସାମ୍ରାଜ୍ୟ ବଢ଼େଇବା ପାଇଁ। ଇଏ ହେଉଛି ବିଚିତ୍ର ଓଡ଼ିଶା, ବିଚିତ୍ର ଓଡ଼ିଶା। ଏଠି ନେତା ମନ୍ତ୍ରୀଙ୍କ ପାଖକୁ ଯାଇ ଯାଇ ଦେଖା ଦର୍ଶନ ନ ପାଇ ଥକି ପଡ଼ୁଥିବା କାହାଣୀ ବହୁତ ଲମ୍ବା। କିନ୍ତୁ ଆମର ଏଠି ଓଲଟା ଯମୁନା, ଯମୁନା ଓଲଟା ବହେ। ନେତା ମନ୍ତ୍ରୀମାନେ, ଏପରିକି ବାଚସ୍ପତି ବି ଯାଇଥିଲେ, ଏମାନେ ଯାଆନ୍ତି ଅର୍ଚ୍ଚନା ନାଗଙ୍କ ଘରକୁ। ଭାବନ୍ତୁ ଇଏ କିଭଳି କ୍ଷମତାଶାଳୀ, ପ୍ରଭାବଶାଳୀ, ସର୍ବଶକ୍ତିମାନ। ଆସିବା ଏବେ ନୋଟିସ୍ ପଠାଯାଇଛି ଦୁଇ ଜଣଙ୍କୁ ହାଜର ହେବା ପାଇଁ। ଜଣେ ହେଲେ ଜଗବନ୍ଧୁ, ଆଉ ଜଣେ ହେଲେ ଖଗେଶ୍ୱର। ଏଇ ଖଗେଶ୍ୱରଟି କିଏ, ଯାହାଙ୍କ ନାମ ଉଲ୍ଲେଖ କରିଛନ୍ତି ସେଇ ଯେଉଁ ମହିଳା ଜଣକ ଶ୍ରଦ୍ଧାଞ୍ଜଳି, ଯିଏ ଅଭିଯୋଗ କରିଛନ୍ତି ଖଣ୍ଡଗିରି ଥାନାରେ ଯେ ଏଇମାନେ ଗୋଟିଏ ବଡ଼ ସେକ୍ସ ର୍ୟାକେଟ୍ ଚଳେଇଥିଲେ। ଏଇ ଦୁଇ ଜଣ ହେଉଛନ୍ତି ନାଟ, ଇଏ ତ ହେଉଛନ୍ତି ମହୁରା, ମାନେ ରାଣୀ ମହୁମାଛି, ରାଣୀ ମହୁମାଛି କ'ଣ ରାଣୀ। ସେମାନେ କିଏ? ଜଗବନ୍ଧୁକୁ ତ ଆମେ ବୁଝି ଯାଉଛୁ। ଜଗବନ୍ଧୁ ହେଉଛନ୍ତି ତେଜରାତି ଦୋକାନୀରୁ +2 କଲାବାଲା, ଅଚଳ ସମ୍ପତ୍ତିର ମାଲିକାଣୀଙ୍କର ସ୍ୱାମୀ, ତା ମଧ୍ୟ ଆମେ ବୁଝି ଯାଉଛୁ। ବହୁତ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି। ହୁଏ ଭାଗ୍ୟୋଦୟ କେମିତି ହୁଏ? ଯଦି ଭାଗ୍ୟ ଉଦୟ କାହାକୁ କୁହାଯାଏ, ତାହେଲେ ଏଇ ଯେଉଁ ନାଗ ଆଉ ଚାନ୍ଦ ଦମ୍ପତିକୁ ନେଇକି ଆପଣ କହିପାରିବେ।
ଏଇ ଯେଉଁ ଖଗେଶ୍ୱରୀ ଟିକିଏ, ତାଙ୍କ ସମ୍ପର୍କରେ ଯେଉଁ କଥାଟି ଆସିଛି, ଇଏ ହେଲେ ବାଉନ୍ସର, ପ୍ରୋଟେକ୍ଟର। ଯେଉଁମାନେ ଆସନ୍ତି ଅର୍ଚ୍ଚନାଙ୍କ ରାଜପ୍ରାସାଦକୁ ଭୋଗ ବିଳାସ ପାଇଁ, ତାଙ୍କୁ ସୁରକ୍ଷା ଯୋଗାଇ ଦେବା ଦାୟିତ୍ୱ ହେଉଛି ଇଏ। ତାହେଲେ ଭାବୁଥିବେ, ଇଏ ଡାଇରେକ୍ଟଲି କନେକ୍ଟେଡ୍ ବିଜୁ ଜନତା ଦଳ ସହ। ମୁଁ ପୁଣି ଥରେ କହୁଛି, ଇଏ ବିଜୁ ଜନତା ଦଳ ସହ ସିଧାସଳଖ ସମ୍ପୃକ୍ତ। ଇଏ ଜଣେ ଦାଦା। ଆପଣ ଜାଣିଛନ୍ତି, ଜଗବନ୍ଧୁ ନିଜ ବାୟୋଡାଟାରେ ଲେଖିଛନ୍ତି ସିଏ ହେଉଛି ବିଜୁ ଜନତା ଦଳର ସଦସ୍ୟ। ଇଏ ହେଲେ ବିଜୁ ଜନତା ଦଳର ଆହୁରି ଘନିଷ୍ଠ ସମ୍ପର୍କ ଦାଦା। ରୁଲିଂ ପାର୍ଟି ଯଦି ଦାଦା ଗୁଣ୍ଡା ଏମାନଙ୍କୁ ନ ପୋଷିବେ, ତାହେଲେ ଚାଲିବ କେମିତି? ଏମାନେ ଯିବେ କେମିତି ସୁରୁଖୁରୁରେ ସେଠି ଭୋଗ ବିଳାସରେ ମାତିକିରି ଆସିବେ? ଇଏ ସବୁ ସେମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ଏ ବାବୁ ଖଗେଶ୍ୱରଙ୍କର। ଜଗବନ୍ଧୁଙ୍କୁ ପୁଲିସ ଛାଡ଼ିଦେଲା କାହିଁକି? ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ତାଙ୍କ ନାଁଟି ମଧ୍ୟ ନେଇଥିଲେ। ଯଦି ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ କ୍ରମେ ଅର୍ଚ୍ଚନାଙ୍କୁ ଅଟକ ରଖିଲେ 2 ଦିନ ଏବଂ ତାଙ୍କୁ ଗିରଫ କଲେ, ତାଙ୍କ ସ୍ୱାମୀଙ୍କ ନାଁ ମଧ୍ୟ ସେଥିରେ ଥିଲା, ତାଙ୍କୁ ଛାଡ଼ି ଦିଆଗଲା କାହିଁକି? ଆପଣ ଭାବନ୍ତୁ, କାହିଁକି ଛାଡ଼ି ଦିଆଗଲା? ମନେ ମନେ ଭାବନ୍ତୁ, ସ୍ତ୍ରୀକୁ ଅଟକେଇ ଦେଲେ, ସ୍ୱାମୀକୁ କହିଲେ ତୁ ଯା, ସ୍ୱାମୀଙ୍କ ନାଁରେ ମଧ୍ୟ ଏତଲା। ଆଉ ଏ ଖଗେଶ୍ୱରକୁ କାହିଁକି, ୟାଙ୍କୁ ଫରୱାର୍ଡ଼ କରିବା ପୂର୍ବରୁ ଖଗେଶ୍ୱରଙ୍କୁ କାହିଁକି ଆରେଷ୍ଟ କରାଗଲା ନାହିଁ, ପୁଲିସ କାହିଁକି କରାଗଲା ନାହିଁ? ଆପଣ ଭାବନ୍ତୁ, କେତେ ବଡ଼ କନେକ୍ସନ୍ ନଥିଲେ ଶାସକ ଦଳ ସହିତ ପୁଲିସ କେଉଁଠି କାମ କରିବ? ଯେଉଁଠି ଦେଖିବେ ଆପଣ ମାଡ଼ି ବସିବେ ଆଜ୍ଞା। ଯେଉଁଠି ହାଇ ଖଗେଶ୍ୱର ଏବଂ ଜଗବନ୍ଧୁଙ୍କୁ ଗିରଫ ନ କରିକି ଏବେ ନୋଟିସ୍ ଦିଆଯିବାର ବଡ଼ କାରଣ ହେଲା, ଏଇ ଦୁଇ ଜଣ, ଜଣେ ତ କହିଦେଇଛନ୍ତି ଘୋଷିତ ଯେ ମୁଁ ବିଜୁ ଜନତା ଦଳର ସଦସ୍ୟ। ଏ ଖଗେଶ୍ୱର ହେଉଛନ୍ତି ଶାସକ ଦଳର ଗୁଣ୍ଡା ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ପ୍ରୋଟେକ୍ଟର, ସୁରକ୍ଷା ପ୍ରଦାନକାରୀ। ଚେହେରା ଦେଖିବେ ଆପଣ ଦାଦା। ୟାଙ୍କ ମାଧ୍ୟମରେ ଏ ଯେଉଁ ଡରେଇବା, ଧମକେଇବା, ପିସ୍ ପିସ୍ କାଟିକି ଏକଦମ ଭୁବନେଶ୍ୱରରୁ ବିଦା କରିଦେବା, ଏ ଯେଉଁ ଧମକ ଦିଅନ୍ତି ଅର୍ଚ୍ଚନା, ତାର ମୂଳ ଇଏଟି ହେଉଛି, ବିନ୍ଦୁଟି ହେଉଛନ୍ତି ଖଗେଶ୍ୱର। ବୁଝିପାରୁଥିବେ ଏବେ, ବିନା ଶାସକ ଦଳର ସମର୍ଥନରେ, ପ୍ରଶାସନିକ ସହଯୋଗରେ ଏଭଳି କାଣ୍ଡ କାରଖାନା କଦାପି ହେଇପାରିବନି। ଏମାନେ ମୁଁ କହୁଥିଲି ନା, ଏ ଧରୁ ଧରୁ, ମାନେ ଖୋଳୁ ଖୋଳୁ ଏତେ ମହାଦେବ ବାହାରିଛନ୍ତି। ବର୍ତ୍ତମାନ ଭାରି ବିବ୍ରତ ପୁଲିସ, ବିବ୍ରତ ସରକାର, ବିବ୍ରତ। ଆସିବା ଶେଷ କଥାଟି, ରାଜା ବାବୁ କିଏ? ଏ ରାଜା ବାବୁ ହେଲେ କେନ୍ଦ୍ରାପଡ଼ାର। ଏ ରାଜାବାବୁଙ୍କ ଫଟୋ ମଧ୍ୟ ୟାଙ୍କ ସହିତ ଅଛି। ଯେମିତି ଆପଣ ପ୍ରଥମ ରାଜାବାବୁ ଆମେ କେବି ସିଂଦେବଙ୍କୁ କହୁଥିଲୁ, ଏବେ କିନ୍ତୁ ତାଙ୍କଠାରୁ ଅଧିକ କେବି ସିଂଦେବଙ୍କ ବିରୁଦ୍ଧରେ ତ ଇଏ ଏତଲା ଦେଇଛନ୍ତି। ମାନେ କେବି ସିଂଦେବଙ୍କ ବିରୁଦ୍ଧରେ ଇଏ ଏତଲା ଦେଇଛନ୍ତି, କିନ୍ତୁ ୟାଙ୍କର ଆଉ ଦ୍ୱିତୀୟ ଜଣେ ରାଜାବାବୁ ଅଛନ୍ତି, ଭାରି ପୋଖତ ରାଜାବାବୁ, କେନ୍ଦ୍ରାପଡ଼ାରେ ଭାରି ତାଙ୍କର କାଟତି, ଭାରି ପ୍ରଭାବଶାଳୀ ସିଏ। ଏ ରାଜାବାବୁ ୟାଙ୍କୁ ଅଯାଚିତ ଭାବେ ଢାଳି ଦେଇଛନ୍ତି। ତାଙ୍କର ମଧ୍ୟ ଭଲ ଇତିହାସ ଅଛି ସେ ରାଜାବାବୁଙ୍କର। ତେଣୁ ଆପଣ ଭାବନ୍ତୁ, ଏ ରାଜାବାବୁଟି କିଏ, ଯାହାଙ୍କ ଆସିଛି, ତାଙ୍କ ଯେଉଁ ଭାଇରାଲ ହେଇଛି ଯେଉଁଟା, ସେଇଥିରେ ସେ କହୁଛନ୍ତି, ରାଜାବାବୁ କଥା ମଧ୍ୟ କହୁଛନ୍ତି। ଏଥର ମୁଁ ଆପଣମାନଙ୍କୁ ଗୋଟେ ବଡ଼ ପ୍ରଶ୍ନ କରିବି। ଏହା ପରେ ମଧ୍ୟ ଆପଣ ଭାବୁଛନ୍ତି କି ଏତେ ଘଟଣା ଚାଲିବ? ଆପଣଙ୍କୁ ତିନିଟା କଥା କହିଲି ଯେ ନେତା ଓ ମନ୍ତ୍ରୀମାନେ ତାଙ୍କ ଘରକୁ ଯିବା, ଇଏ ହେଉଛି ଓଡ଼ିଶା। ଦ୍ୱିତୀୟଟି ହେଲା ଖଗେଶ୍ୱର କିଏ, ବିଜୁ ଜନତା ଦଳ ସହିତ ତାର ସମ୍ପର୍କ କ'ଣ, ଟେଣ୍ଡର ଫିକ୍ସିଂରେ କିଭଳି ସମ୍ପୃକ୍ତ ଅର୍ଚ୍ଚନା ଦେବୀ, ମାନେ ଫୁଲନ ଦେବୀ, ଅର୍ଚ୍ଚନା ଦେବୀ, ସିଏ ତ ଡାକୁ। ଇଏ ହେଉଛି ଗୋଟେ ଭିନ୍ନ ସ୍ୱାଦର, ମାନେ ଭିନ୍ନ ରୂପର ଡାକୁ, ମାନେ ସୌନ୍ଦର୍ଯ୍ୟ ଦେଖେଇକିରି ପୁରା ଲଣ୍ଡା ଲୁଟ ଯାହା କରିବା କଥା କରିଦେବେ ଏବଂ ତାଙ୍କର ସହାୟକ ହେଲେ ବାବୁ ଖଗେଶ୍ୱର, ଯାହାଙ୍କ ସହିତ ଶାସକ ଦଳର ବହୁତ ବଡ଼ ସମ୍ପର୍କ ଅଛି। ଏବେ ଆସିବା କାହିଁକି ଦାନା ଧରିବନି। ଏଠି ଆପଣ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟି କହିଦେଲା ସିବିଆଇ ତଦନ୍ତ କର। ଏଟା ସିବିଆଇ ତଦନ୍ତ କ'ଣ? ସିବିଆଇ ତଦନ୍ତ ଯେଉଁଠି ହେଉଛି ତ ସେଠି କିଛି ହେଉନାହିଁ, ଏଠି ସିବିଆଇ ତଦନ୍ତ ଆସିକି ଛେନାଗୋଡ଼ କରିବ। ସିବିଆଇ ତଦନ୍ତ ମାନେ କହିବାରେ ୟାଙ୍କୁ କିଏ ପଇସା ପଡ଼ୁଛି ନା? ଏ ବିଜେପି ନେତା ନେତ୍ରୀମାନଙ୍କୁ କହିବାକୁ କିଛି ପଇସା ପଡ଼ୁଛି କି?
ସିବିଆଇ ତଦନ୍ତ କରାଯାଉ, ଆମର ପୁଲିସ ଉପରେ ବିଶ୍ୱାସ ନାହିଁ, ରାସ୍ତା ଉପରକୁ ଆସିବୁ ନାହିଁ। ଭାଇ ବନ୍ଧୁ ବିରାଦରୀ କଥା, ରାସ୍ତା ଉପରେ ଆସିକି ଅନ୍ୟ ଯେକୌଣସି ରାଜ୍ୟରେ ଏହା ହେଇଥିଲେ ସରକାର ଭାଙ୍ଗି ଯାଆନ୍ତା। କିନ୍ତୁ ଆପଣମାନେ ଦେଖୁଥିବେ ସବୁ କ'ଣ ଆପଣ ନିଜେ ଜାଣିପାରୁଥିବେ। ଆଉ ଛାତ୍ର କଂଗ୍ରେସ ଆସିଲା, ଟୋକନ ତ ଟୋକନ ତାଙ୍କର ହେଲେ ଅମୁକଙ୍କୁ ଇଏ କର, ସମୁକଙ୍କୁ କର, SIT କର, ଇଏ ସବୁ ଜାଣିବେ। ଓଡ଼ିଶାର ଦୁର୍ଦ୍ଦଶାର ବଡ଼ କାରଣ ହେଉଛି ଆମର ଦୁର୍ବଳ ବିରୋଧୀ ଦଳ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଅତ୍ୟନ୍ତ କ୍ଷୋଭର ସହିତ କହୁଛି, ଶାସକ ଦଳ ତ ଠିକ୍ ତାର ଯେଉଁ ଫନ୍ଦା ଆଉ ଯାହାର ତା ସେଇ ବାଟରେ ସେ ଚାଲିବ। ତାଙ୍କ କ୍ଷମତାର ବର୍ଷ କେମିତି ଅଧିକ ବଢ଼ି ବଢ଼ିଯିବ ସେମାନେ ଦେଖିବେ। କିନ୍ତୁ ଆଉ ଯେଉଁ ଦୁଇଟି ବିରୋଧୀ ଦଳ ରହିଲେ, ଇଏ ବିରୋଧୀ ଦଳ ବୋଲି କହିବାକୁ ବି ମୋତେ ଲାଜ ଲାଗୁଛି। ଇଏ ଏଇ ଦୁଇଟି ଦଳ ହେଉଛି ସହଯୋଗୀ ଶାସକ ଦଳ। ଯଦି ଆପଣମାନେ କହିବେ କିଛି ସତ୍ୟର ଅପଳାପ ହେବ ନାହିଁ। ଏବେ ଆପଣମାନେ କହନ୍ତୁ, ଆଉ ଥରେ ପୁଣି ଭାବୁଛନ୍ତି କି ଯେ ଅର୍ଚ୍ଚନା ନାଗ ଘଟଣାରୁ କିଛି ଫଳ ମିଳିବ ବୋଲି? ମୁଁ ଭାବୁନାହିଁ। ଆପଣ ଯଦି ଭାବୁଥିବେ ବହୁତ ବଢ଼ିଆ, ଆଶା ଥାଉ, ବିଶ୍ୱାସ ଥାଉ। ଅର୍ଚ୍ଚନା ନାଗର ଯେଉଁ ନେତାମାନେ ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କର ମୁଖା ଖୋଲୁ ଆମେ ଚାହୁଁଛୁ। ଜନତା କରିବେ କ'ଣ? ଜନତା ଉପାୟହୀନ। ଉତ୍ତର ଆପଣମାନେ ଅବଶ୍ୟ ରଖିବେ ଏବଂ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ନିବେଦନ କରିବି, ନିର୍ଭୟ ଗୁମର କଥା ହେଉଛି ଆପଣମାନଙ୍କର ସ୍ୱର। ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି।